ଗରିବ ହିତାଧିକାରୀଙ୍କ ପାଇଁ ସରକାରଙ୍କ ଆବାସ ଯୋଜନା, କିନ୍ତୁ ଲାଞ୍ଚ ନେଇ ଚଞ୍ଚକତା କରି ଯଦି ପ୍ରଶାସନିକ ଅଧିକାରୀ ଅନ୍ୟ ଜଣକୁ ଏହି ଘର ବାଣ୍ଟି ଦିଅନ୍ତି, ତେବେ କେଉଁ ଗରିବ ଏଠି ପାଇବ ଘର? ଏମିତି ଏକ ଦୁର୍ନୀତିର ମହାଭିଯୋଗ ଆସିଛି ସୁବର୍ଣ୍ଣପୁର କୁହିବାହାଲ ଗାଁରୁ। ଜଣେ ହିତାଧିକାରୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିବା ବେଳେ ତାହା ଚଞ୍ଚକତା କରି ଅନ୍ୟ ଜଣକୁ ଦିଆଯାଇଥିବା ଅଭିଯୋଗ ହୋଇଛି।
ଝାଟିମାଟି ନଡ଼ା ଛପର ଘର, ତା ପୁଣି ଅଧା ଭଙ୍ଗା। ଖରା ବର୍ଷାରେ ଏଠି କେମିତି ବିତୁଥିବ ଚାରିପ୍ରାଣୀ କୁଟୁମ୍ବଙ୍କ ଜୀବନ, ତାହା ସହଜରେ ଅନୁମେୟ। ଏ ହେଉଛି ସୁବର୍ଣ୍ଣପୁର ବନିକା କୁହିବାହାଲ ଗାଁର ଧୀରେନ୍ଦ୍ର ନାୟକଙ୍କ ଘର। ଏମାନଙ୍କ ଅବସ୍ଥା ଆଜି ଏଥିପାଇଁ ସଙ୍ଗୀନ, କାରଣ ପଞ୍ଚାୟତ ଅଧିକାରୀ ଏବଂ ଜିଆର୍ଏସ୍ଙ୍କ ମିଲିଭଗତରେ ତାଙ୍କ ଘର ଟେକି ଦିଆଯାଇଛି ଅନ୍ୟ ଜଣଙ୍କ ହାତରେ, ଯାହାକୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ କଷ୍ଟରେ ପାଇଥିଲେ। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ଗୁହାରି କରିଛନ୍ତି ଧୀରେନ୍ଦ୍ର, ମାତ୍ର ସମସ୍ତେ ଯେମିତି ବଧିର ପାଲଟି ଯାଇଛନ୍ତି।
16ରେ ଘର ହେଇଥିଲା ଆଜ୍ଞା, ମୁଇଁ ଆଜ ଦିନ ତକ ନାଇଁ ପାଇବାର୍ ତା। ଠକି ଭଣି କରି ପଇସା ପତର କାରବାର ହେଇଛି ଆଜ୍ଞା, ଆର୍ ଅନ୍ୟ ଲୋକ ସେଟା ବିକି ଦେଇଛନ୍ ଆଜ୍ଞା। ଏ ଓଭରସିୟର ଯେ ଏମାନେ ସବେ ଲାଗି ଲୁଗା କରି ଆଜ୍ଞା ଘରକେ ହଡ଼ପ କରିଛନ୍ ଆଜ୍ଞା।
ଆମର ନାଁ ମାନଙ୍କୁ ବି ଲିଷ୍ଟ ଥିଲା, ସେ ଲିଷ୍ଟଟାକେ ଅଦଲ ବଦଲ କରିଦେଇକରି ବର୍ତ୍ତମାନ 2018 ବିଲ୍ ହେଲା। ଇତାର ଉପରେ କୌଣସି ଆମର ନାମରେ ଲିଷ୍ଟ ବିଲ୍ ନାଇଁ ହେଲା, ଘର ବିକି ଦେଇଛନ୍। ଇତାର ଉପରେ ତଦନ୍ତ କରାଯାଉ।
ଏନେଇ ବନିକା ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଆମେ, ମାତ୍ର ତାଙ୍କର ଦେଖା ମିଳିନଥିଲା। ସେବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସେଇ ଚିରାଚରିତ ଉତ୍ତର, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ଯେନ୍ମାନେ ପ୍ରକୃତରେ ପାଇବାର କଥା ସେମାନେ ନାଇଁ ପାଇବାର, ଯେନ୍ମାନେ ନାଇଁ ପାଇବାର କଥା ସେମାନେ ପାଉଛନ୍। ଘର ଗୁଡ଼ାକ ସବୁ ବଡ଼ ବଡ଼ ଲୋକକେ ଦେଇକରି ବିକି ଦଉଛନ୍, ଯଦ୍ୱାରା ଗରିବ ଦୁଃଖୀମାନେ ପାଇବାର କଥା ସେମାନେ ନାଇଁ ପାଇପାରବାର।
ଯାହା ଆପଣମାନଙ୍କଠାରୁ ମୁଁ ସୂଚନା ପାଇଲି, ନିଶ୍ଚିତ ଭାବରେ ଏହା ଭୁଲ ହେଇଥିବ। ଏହା ତଦନ୍ତ କଲା ପରେ ହିଁ ଜଣାପଡ଼ିବ।
କେବଳ କୁଇବାହାଲ ନୁହେଁ, ଜିଲ୍ଲାରେ ଏମିତି ଅନେକ ଗାଁ ଅଛି ଯେଉଁଠି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।